ତମେ ମାଟିର ଛାତି ଚିରିଲ, ପାଇଲ ରକ୍ତ। ମୁଁ ମାଟିର ଛାତିରେ ଚୁମାଟିଏ ଦେଲି, ପାଇଲି ଅମୃତ। ଏବେ କୁହ, କିଏ ସେ ପ୍ରେମିକ, କିଏ ସେ ଲମ୍ଫଟ? ଏ କଥା ଆମେ ମନେ ମନେ କହୁନୁ, ଏ କଥା ଏଇ ଇଶ୍ବର ତମେ ଶୋଇପଡ଼ ବହିର ଏକ ପଙ୍କ୍ତି। ଆଉ ଇଏ ଯିଏ ଲେଖିଛନ୍ତି ଡକ୍ଟର ପଞ୍ଚାନନ ନାୟକ, ସିଏ ଅଛନ୍ତି। ଇଏ ଗୋଟିଏ ନୁହେଁ, ଅନେକ ବହି ଆମେ ଏମିତି ତାଙ୍କର ପଢ଼ିଛୁ। ଇଏ ଉକ୍ତିଟି ଆଜି ଏଥିପାଇଁ ଭଲ ଲାଗିଲା ଯେ ବହିଟି ଆଜି ହିଁ ପ୍ରକାଶ ପାଇଛି ଏବଂ ଆମ ସହିତ ମଧ୍ୟ ଅଛନ୍ତି ଡକ୍ଟର ପଞ୍ଚାନନ ନାୟକ। ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ପୁସ୍ତକ ମେଳା ଆସିଛୁ, ଜଣେ ଲେଖକ ଆମ ସହିତ ଦେଖା ହେଇଛନ୍ତି, ଜଣେ କବି ଦେଖା ହେଇଛନ୍ତି, କେମିତି ବା ତାଙ୍କ ସହିତ ସମୟ ଅତିବାହିତ ନ କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି। ଇଶ୍ବର ତୁମେ ଶୋଇପଡ଼, ସମସ୍ତେ ଈଶ୍ୱରଙ୍କୁ ଉଠେଇବା ପାଇଁ ଚେଷ୍ଟା କରନ୍ତି, ଇଶ୍ବର ଉଠ, ଆମ କଥା ବୁଝ, କିନ୍ତୁ ଆପଣ ଲେଖିଲେ ଇଶ୍ବର ତୁମେ ଶୋଇପଡ଼। କ'ଣ ରହିଛି ୟା ଭିତରେ?
କେତେବେଳେ କବିଟିଏ କେତେବେଳେ କେଉଁ ଭାବନାରେ ଥାଏ ସେ କଥା କବି ହିଁ ଜାଣେ ନା। ଯେତେବେଳେ କୌଣସି ଗୋଟେ କନସେପ୍ଟ ଆସେ, ଥିମ୍ ଆସେ ଭିତରକୁ, ଆଉ କେଉଁ ମୁହୂର୍ତ୍ତରେ କେଉଁ ବାଟରେ ଦେଇକି ଆସିବ, କେଉଁ ସମୟରେ ଆସିବ, କେଉଁ ସ୍ଥିତିରେ ଆସିବ, କେଉଁ ପରିସ୍ଥିତିରେ ଆସିବ, ସେ କଥା କବି ଜାଣିପାରେ ନା। କବି ଗୋଟେ ବେମିଖିଆଲ ବେଫିକର ମୁଡ଼ରେ ଥାଏ ଏବଂ ହଠାତ୍ ଯେତେବେଳେ କେତେବେଳେ କିଛି ପଶି ଆସେ ଶବ୍ଦ, ତାକୁ ସାଉଁଟି ପକାଏ ଏବଂ ଲେଖୁ ଲେଖୁ ଲେଖି ପକାଏ। ବା ଇଶ୍ବର ତମେ ଶୋଇପଡ଼, ମୋ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ଅନେକ ରାତି ଅନିଦ୍ରା ହେଲେଣି, ଅନେକ ଉଜାଗର ହେଲେଣି, ଏତେ ବିଶ୍ୱ ବ୍ରହ୍ମାଣ୍ଡର ସୁଖ ଦୁଃଖ ବୁଝୁଛନ୍ତି, ଆପଣଙ୍କର ବି ଗୋଟେ ଛୁଟି ଦିନ ରହିବା ଦରକାର ଏବଂ କିଛି ସମୟ ପାଇଁ ଆପଣ ଟିକେ ପୁଣି ସେଇ ଅନନ୍ତ ଶଯ୍ୟାକୁ ଯାଆନ୍ତୁ ଆଉ ପୁଣି ଥରେ କିଛି ସମୟ ବିଶ୍ରାମ କରି ଫେରି ଆସନ୍ତୁ। ଏବଂ ତା ଭିତରେ ବି ଅତି ଚତୁରତାର ସହିତ କବି କହୁଛନ୍ତି, ଇଶ୍ବର ତୁମେ ଶୋଇପଡ଼, ମୁଁ ଯାଉଛି ପାପ କରିବାକୁ, ମନେ ରଖ ମୋର ଏ ପାପ ଭିତରେ ବି ମୁଁ ଜଗିଥିବି ତମର ଏ ପୁଣ୍ୟ ପୃଥିବୀକୁ। ତେଣୁ କଥାଟିଏ ତା ଭିତରେ ଗୁଡ଼ାଏ କଥା ଅଛି, କିଛି ପ୍ରତିଶ୍ରୁତି ଅଛି, କିଛି ଦ୍ୱନ୍ଦ୍ୱ ଅଛି, କିଛି ପ୍ରତିବାଦର ସ୍ୱର ଅଛି, କିଛି ପ୍ରେମ ଅଛି, ଆଉ କିଛି ପ୍ରତାରଣା ବି ଅଛି।
ଏଇଟା କେତେ ନମ୍ବର ବହି ଆଜ୍ଞା ଆପଣଙ୍କର?
ଏଇଟା ଦଶମ।
ଦଶମ ବହି। ଏହା ପୂର୍ବରୁ ଅନେକ ବହି ଆମେ ପଢ଼ିଛୁ। ଏଇ ବହିଟିରେ କେବଳ ଈଶ୍ୱରଙ୍କ ଉପରେ ଲେଖା ହେଇଛି ନା ଆଉ କ'ଣ ରହିଛି?
ଏଇ ପ୍ରେମ ଅଛି, ପ୍ରତାରଣା ଅଛି, ମାନେ ଫିଲୋସଫି ଅଫ୍ ଲାଇଫ୍, ଜୀବନର ଦର୍ଶନ ତତ୍ତ୍ୱ ହିଁ ମୂଳ ଆଧାର ଏ ବହିର। ଆଉ ସେଇଟା ରହିଛି। ଯେମିତି ମୋର ଏବେ ଟିକିଏ 2-4 ଦିନ ପୂର୍ବରୁ ଆସିଛି ଦେ କବିତାରେ ବି ସେମିତି କଥା କିଛି ଅଛି। ତେଣୁ ଏଇ ପୁସ୍ତକ ମେଳାରେ 4ଟି ବହି ଆସିଛି। ଗୋଟେ ହେଲା ଦେ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ ପ୍ରଥମ ଦିନ, ଏବଂ ଆଜି ଏଇଟା ରିଲିଜ୍ ହେଇଛି ବିଶ୍ୱ ଶୋଇପଡ଼, ଏବଂ ଟାଇମ୍ ପାସ୍ରେ ରିଲିଜ୍ ହେଇଛି ଚାଲୁ ଚାଲୁ ଚଲା ବାଟରେ। ଏମିତି 4ଟା ବହି ଏଥର ରିଲିଜ୍ ହେଇଛି। ଆଉ
ନିଶ୍ଚିତ ଭାବେ ଯେତେବେଳେ ପୁସ୍ତକ ମେଳା ଆସିଥିଲୁ ଆମେ ଇଶ୍ବର ତମେ ବହି ଶୋଇପଡ଼ର ଗୋଟେ ପଙ୍କ୍ତିରୁ ଆରମ୍ଭ କରିଥିଲୁ ଏବଂ ସେଇ ଆଉ ଗୋଟେ ପଙ୍କ୍ତିରେ ମଧ୍ୟ ଶେଷ କରିବା। ଆଉ ଗୋଟେ ପଙ୍କ୍ତି ରହିଛି 43 ନମ୍ବରରେ, ତମେ ଆସିଥିଲ ଆଶ୍ୱାସନା ଦେଇ ଚାଲିଗଲ, ତମେ କ'ଣ ବୁଝିଲ ଛପର ଫଟେଇ, ସୂର୍ଯ୍ୟ ମାରୁଛି କେମିତି ତୀର କାନ୍ଥ ଫଟେଇ, ଧସ୍କି ପଡ଼ୁଛି ସରି ଧସ୍କି ପଶୁଛି କେମିତି ଝଡ଼, ନିଶବ୍ଦରେ ମାଟି କେମିତି ଛାଡ଼ିଛି ଚିତ୍କାର, ଅଥଚ ତମେ ଲୋଭ ଦେଖେଇଛ ମତେ ଘରଟିଏ ଦବ ବୋଲି ଇଟା ସିମେଣ୍ଟର। ତମେ ଲୋଭ ଦେଖାଇଛ ମତେ ଘରଟିଏ ଦବ ବୋଲି ଇଟା ସିମେଣ୍ଟର। ନିହାତି ଭାବରେ ଯେଉଁମାନେ କବିତା ପ୍ରିୟ, ଯେଉଁମାନେ ବହି ପଢ଼ିବାକୁ ଭଲ ପାଆନ୍ତି, ସେମାନେ ପୁସ୍ତକ ମେଳା ତ ଆସୁଥିବେ। ଏପରି ଅନେକ ଯେଉଁ ରହିଛି କବିଙ୍କର ଲେଖା, ଯିଏକି ଓଡ଼ିଶାର କବିମାନେ ଚାହାନ୍ତି ଯେ ତାଙ୍କ ବହିଟି କିଏ ପଢ଼ନ୍ତୁ, କିଏ ପ୍ରଶଂସା କରନ୍ତୁ, ପଦିଏ ପ୍ରଶଂସା ନିହାତି ଭାବରେ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।